ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିର। ଏଇ ଗୁଣ୍ଡିଚା ମନ୍ଦିର ହେଉଛି ମହାପ୍ରଭୁଙ୍କର ଜନ୍ମବେଦୀ, ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମବେଦୀ। ଏହାର ମାହାତ୍ମ୍ୟ କ'ଣ କି? ଆମର ନୀଳାଦ୍ରି ମହୋଦୟ କୁହନ୍ତି, ନୀଳାଦ୍ରି ଦଶବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବା ଦର୍ଶନାଦ ପୁଣ୍ୟମ ରାତ୍ରୌ ଦଶଗୁଣା ଭବେତ। ତେଣୁ ଏ କ୍ଷେତ୍ରର ଏ ଜନ୍ମବେଦୀର ଏତେ ମହତ୍ଵ ଅଛି। ଏ ସ୍ଥାନରେ କ'ଣ ହେଇଥିଲା କି, ମହାପ୍ରଭୁଙ୍କର ଯେଉଁ ବିଗ୍ରହ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁ ଏଇଠି ଜନ୍ମ ନେଇଥିଲେ। ଏଇଠି ତାଙ୍କର ବିଗ୍ରହ ଦାରବିତନୁ ଏଇଠି ଧାରଣ କରିଥିଲେ ମହାପ୍ରଭୁ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଦାରୁ ଅଛି ସମ୍ମୁଖରେ, ଯେତେ ଅଛନ୍ତି କାରିଗର କେହି ଛାଲ ମଧ୍ୟ ଉତାରି ପାରୁନାହାନ୍ତି। ସମସ୍ତ ଅସ୍ତ୍ର ଶସ୍ତ୍ର ଆଜି ଭାଙ୍ଗି ଯାଉଛି, ନଷ୍ଟ ହେଇଯାଉଛି। ଆଶ୍ଚର୍ଯ୍ୟ ହେଇଗଲେ ଇନ୍ଦ୍ରଦ୍ୟୁମ୍ନ, ମୁଁ କିଭଳି କ'ଣ କରିବି? ଆସିଲେ ମହାରଣା ରୂପରେ ବିଶ୍ୱକର୍ମା, କହିଲେ ହେ ରାଜନ, ମୁଁ ବିଗ୍ରହ ନିର୍ମାଣ କରିଦେବି। ତ ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବୃଦ୍ଧ ଶରୀର ଜରାଜୀର୍ଣ୍ଣ ଅବସ୍ଥା, ଥରୁଅଛି ଦେହ, ଇଏ କେମିତି କରିବେ? ତ ସେ ଯେଉଁ ଆସିଥିଲେ ଯେଉଁ ମହାରଣା, ସେ ମହାରଣା କ'ଣ କଲେ ନା ନଖ ଦ୍ୱାରା ସେ ଦାରୁଙ୍କର ଛାଲକୁ ଉଠେଇ ଦେଲେ। ତ ରାଜାଙ୍କର ବିଶ୍ୱାସ ହେଇଗଲା। ଏହିପରି ସମୟ ମାଗିଲେ ଯେ ସେ ସମୟ ଭିତରେ କେହି ଦ୍ୱାର ଖୋଲିବେ ନାହିଁ। ତ ଗୁଣ୍ଡିଚା ରାଣୀ ସମୟ ପୂର୍ବରୁ ଦ୍ୱାର ଖୋଲିଦେଲେ। ନିର୍ଦ୍ଧାରିତ ସମୟ ପୂର୍ବରୁ ଯେତେବେଳେ ଦ୍ୱାର ଖୋଲି ଦେଇଛନ୍ତି, ମହାପ୍ରଭୁଙ୍କର ଏହି ସ୍ୱରୂପ ଏଇଠାରେ ରହିଯାଇଥିଲା। ଏବଂ ଗୁଣ୍ଡିଚାଙ୍କୁ ମହାପ୍ରଭୁ କଥା ଦେଇଥିଲେ ଯେ ହେ ମା, ମୁଁ ବର୍ଷକେ 7 ଦିନ ଏଇଠାରେ ଆସି ଅବସ୍ଥାନ କରିବି। ମହାପ୍ରଭୁ ବର୍ଷକୁ ସେଇ ପବିତ୍ର ଘୋଷଯାତ୍ରା କରିବା ପାଇଁ ଏଇଠିକି ହିଁ ଆସନ୍ତି। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ 7 ଦିନ ରହିଥାନ୍ତି, ନିଜ ଜନ୍ମବେଦୀରେ ରହିଥାନ୍ତି। ଆଉ ମହାପ୍ରଭୁ ଏଠି ଯେଉଁ 7 ଦିନ ରହିବା ସମୟରେ ବହୁତ ଆନନ୍ଦରେ ରୁହନ୍ତି, ଖୁସିରେ ରୁହନ୍ତି। ତେଣୁ ଏ ସ୍ଥାନର ମହତ୍ତ୍ୱ ସ୍ୱତନ୍ତ୍ର। ଆପଣ ନୀଳାଦ୍ରୌ ଦଶବର୍ଷାଣି ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନ କଲେ ଯେତିକି ପୁଣ୍ୟ, ଶାସ୍ତ୍ର କହୁଛନ୍ତି ଆଡ଼ପ ମଣ୍ଡପେ ଦିନେ। ଆପଣ ଆଡ଼ପ ମଣ୍ଡପରେ ଆସି ରଥଯାତ୍ରା ସମୟରେ ସେ 7 ଦିନ ଭିତରେ ଗୋଟେ ଘଣ୍ଟା ପାଇଁ ହଉ, ଗୋଟେ ଅଧଘଣ୍ଟା ପାଇଁ ହଉ, ନିମିଷେକ ପାଇଁ ହଉ, ଗୋଟେ କ୍ଷଣିକ ପାଇଁ ହଉ, ଯଦି ମହାପ୍ରଭୁଙ୍କର କେବଳ ସେ ଚକ୍ଷୁକୁ ଚକାନୟନକୁ ଚାହିଁ ଦେଇଛନ୍ତି, ଆପଣ ନିଜ ଚର୍ମଚକ୍ଷୁରେ ଦର୍ଶନ କରିଦେଇଛନ୍ତି, ତାହେଲେ ସେଠି 10 ବର୍ଷ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, କେଉଁଠି ନୀଳାଦ୍ରି ଅର୍ଥାତ୍ ଜଗନ୍ନାଥଙ୍କ ମନ୍ଦିରରେ ନୀଳାଚଳରେ 10 ବର୍ଷ ଦର୍ଶନ କଲେ ଯେତେ ପୁଣ୍ୟ, ଏଠି ଆଡ଼ପ ମଣ୍ଡପେ ଦିନେ, ଏଠି ଗୋଟିଏ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଆସିକିରି ସେ ରଥଯାତ୍ରା ସମୟରେ ସେତିକି ପୁଣ୍ୟ ମିଳିଥାଏ। ଦିବା ଦର୍ଶନ ପୁଣ୍ୟାତ ରାତ୍ରୌ ଦଶଗୁଣା ଭବେତ। ତେଣୁ ଏ କ୍ଷେତ୍ରର ମାହାତ୍ମ୍ୟ ସର୍ବତନ୍ତ୍ର ସ୍ୱତନ୍ତ୍ର। ଇଏ ହେଉଛି ମହାପ୍ରଭୁଙ୍କର ଜନ୍ମବେଦୀ, ଗୁଣ୍ଡିଚା ଘର ବୋଲି ୟାକୁ କୁହାଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।